ପୋଇ, ଭେଣ୍ଡି ସବୁ ପଡ଼ିକି ରାଇ ହେବ, ଡାଲମା ହେବ, ପନିର ତରକାରୀ ହେବ। ଆଜି ସୋମବାର। ଜହ୍ନି, ଭେଣ୍ଡି, ପୋଇ ସବୁ କଟା ହେଲା, ରାଇ ହେବ। ଏଇଠି ଆଳୁ କଟା ହେଇଛି। ଏଇଠି ପନିର ସବୁ ହେଇଗଲାଣି, ହେଇ ପନିର ହେଇଗଲାଣି।
ପନିର ତରକାରୀ ହେବ। ପିଆଜ ନାଲି ହେଲାଣି। ଏପଟେ ପନିର ଭଜା ହେଇଯାଇ, ଏପଟେ ଆଳୁ ମସଲା, ଏଇଟା କାଜୁ ବଟା ହେଇଛି ସବୁ। ଏଇଟା ପରିବା ବି ହେଇଗଲାଣି, ସବୁ ହବ ଆଉ।
ସବୁ ଗୁଣ୍ଡ ପଡ଼ିଗଲା, ପନିର ହେବ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଗୁଣ୍ଡ, ହଳଦୀ ଗୁଣ୍ଡ। ଏଠି ପନିର ଭଜା ହେଇକି ଟିକେ କାଜୁ ବଟା ଦିଆଯାଉଛି, କାଜୁ କ୍ରିମ୍। କାଜୁଟା ଦେଲେ ପନିରରେ ତା ଟେଷ୍ଟଟା ଅଧିକା ହୁଏ ନା, ଭଲ ଲାଗେ।
ଏଇ ଇଏ ହେଇଗଲା ମସଲା, ଆଳୁ କଷା ହବ ତାକୁ। ଏଇଠି ମସଲା ପୁରା ଆଳୁ ମସଲା କଷା ହେଇଗଲା। ତାପରେ ପନିର ପକେଇ କଷିବା। ଏଇଠି ପନିର ପଡ଼ିଲା। ଏଠି ପନିର ଆଳୁ କଷା ହେଇଗଲା। ଏପଟେ ଗରମ ପାଣି ବଇଛି, ଗରମ ପାଣି ଦିଆହବ ଏଥିରେ।
ତା ବୋତଲ ଖିଆ ଛାଡ଼ିନି।
ହଁ, ଏଇ ବଡ଼ କେମିତି ଲୁଚେଇ ଦେଇଛି ମୁହଁକୁ।
ଦେଇ 5 ବର୍ଷ ହେଲାଣି ବୁଢା।
ଚିଣ୍ଟୁ, ଦେଖେ।
ଡାଲମା ବଘରା ହବ, ପିଆଜ ପଡ଼ିଗଲା, ସୋରିଷ ପଡ଼ିଲା, ଫୁଟଣ। ଡାଲମା ବଘରା ହବ ଏଇଖିଣା। ସେ ପନିର ତରକାରୀ ହେଇଗଲାଣି, ଆଉ ଟିକେ ହବ, ଖାଲି ପାଣି ମରିବ, ଜଷ୍ଟ ଜଷ୍ଟ ପାଣି ମାରିବ। ଏପଟେ ପୋଇ କରିବା, ପୋଇ ରାଇ ହେବ। ତାପରେ ଏଠି ଭେଣ୍ଡି ଭାଜିକି, ଭେଣ୍ଡି, ପୋଇ ଏସବୁ ଥୋଇ ଦେଇଛି। ଏଇଟା ଆମର କମରପଦାରୁ ଆସିଛି ଆମ୍ବ, ହବ ଆଚାର। କଲର୍ ହେବା ପାଇଁକି ଟିକେ ତୀଖା ଲାଲ ପକାଇଦେବା। ତାପରେ ସୋରିଷ ମସଲା ହିଁ ପକାଇଦେବା। ସୋରିଷ ମସଲା ପକାଇଦେବା। ମସଲାରେ ପୋଇ ପତ୍ର ଟିକେ ପକାଇ ଦେଇକି ଘାଣ୍ଟି ଦେଇକି ତାପରେ ଢାଳିଦେବା ତାକୁ। ଭେଣ୍ଡି ପକାଇଦେଲେ, ଶାଗ ପକାଇଦେଲେ, ଆଉ ସବୁ ପକାଇ ଦେଇକି ଟିକେ ରେସିପି।
ଟିକେ ଖାଲି ଚିରି ଦେବେ ବୋତଲରେ।
ଆମର ହେଉଛି ବିଟ ଲୁଣ ପଇଲା, ହେଉଛି କ'ଣ ଆମ୍ବ ସଡ଼ା କରିବା। ଆମ୍ବ ସଡ଼ା ଗୋଟେ ହେବ, କଲର୍ ଦେବା, ଚିନି ପଇଲା। ଚିଣ୍ଟୁ
ଖାଇବା ପିଇବା କରୁଛି।
ଚେଷ୍ଟି ଖାଇବା ପିଇବା କରୁଛ? ମୋତେ ଅନେଇକି କହୁନ।
ମୁଁ ଚେଷ୍ଟି ଖାଇବା ପିଇବା କରୁଛି।
ୱାଓ, କଞ୍ଚା ଆମ୍ବର ଏଇଟା ଗୋଟେ ପୁରା ହେବ ଆମ୍ବ ସଡ଼ା। ତାକୁ ନେଇକି ଖଟା ମିଠା ହେବ, ତା କଲର୍ ଦିଆହେଇଯିବ, ପୁରା ବଢ଼ିଆ ଦେଖାଯିବ। ଖାଇବା ଆମର ସବୁ ବଢ଼ା ହେଲାଣି ହେଇଠି।
ଦେଖିଲ, ପିଇଲ।
ମୋର ଏଠି ବିରିୟାନୀ ଖାଉଛି, ଏଠି କଚମ୍ବର।
ହଁ, ଦେଖିଲ ନା ଶୁଖିଲ?
ଖାଇବାଟା ଭଲ ଲାଗୁଥିଲେ ଲାଇକ୍ କରିବ ଗୋଟେ, ସେୟାର କରିଦେବ, ଆଉ ସବସ୍କ୍ରାଇବ୍ ବି କରିଦେବ। ଆମର କଢ଼େଇ ଧରିକି ଖାଉଛନ୍ତି ସବୁବେଳେ। ସେ କଢ଼େଇରେ ଖାଇଲା, କଢ଼େଇରେ ସବୁବେଳେ ସେ ଖାଇଲା। କଢ଼େଇରେ ବେଳକୁ ଲାଇଟ୍ ପଡ଼ୁଛି, ଏସି ଆଡ଼ୁ ଲାଇଟ୍ ପଡ଼ୁଛି। ହଁ ବା, ବେକାର ହେଲା।
ହଁ, ଟିକେ ରଖିଦିଅ ସେପଟେ ସବୁ ଦହି।